ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତିକା। ଆଜି ଆପଣଙ୍କୁ ମୋ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ବ୍ଲଗ୍ଟା ଯେଉଁଟା ଅଛି, ବହୁତ ହି ଭଲ ଜିନିଷକୁ ନେଇକି ମୁଁ ଆସିଛି। ଯଦି ଆପଣଙ୍କର ଅଷ୍ଟ୍ରେଲିଆ ଆସୁଛନ୍ତି ଆଉ ଆପଣ ଏକା ଅଛନ୍ତି କି ଫ୍ୟାମିଲି ସହିତ ରହୁଛନ୍ତି, ଆପଣଙ୍କୁ କିଛି କରିବାକୁ ଇଚ୍ଛା ଅଛି, ଯେଉଁଥିରେ କି ଆପଣ ଫର୍ଷ୍ଟ ଇନିସିଆଲି ଯେତେବେଳେ ଆପଣ ଆସିବେ, ଯେଉଁମାନେ ଆସନ୍ତି ଡିପେଣ୍ଡେଣ୍ଟ ଭିସାରେ ଅଛନ୍ତି, ଷ୍ଟୁଡେଣ୍ଟ ଭିସାରେ ଅଛନ୍ତି, ସେମାନଙ୍କ ପାଇଁ ଲାଇଫ୍ରେ ଯଦି କିଛି କରିବାକୁ ଚାହିଁଥିବେ, ନହେଲେ ଏକା ବି ହେଇଯିବେ। ପ୍ଲସ୍ ଅଷ୍ଟ୍ରେଲିଆ ଅଲରେଡ଼ି ବହୁତ ଏକ୍ସପେନ୍ସିଭ୍ କଣ୍ଟ୍ରିରେ ଗଲାଣି, ଏବେ ତ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି। ତ ମୁଁ ପର୍ସନାଲି କହିବି, ଆପଣ ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସବୁଠୁ ଗୋଟେ ଭଲ କୋର୍ସ ଅଛି, ମୁଁ ଏଇଟା କହିବି, ତିନି ଚାରିଟା କୋର୍ସ ଅଛି, କିନ୍ତୁ ସବୁଠୁ ଭଲ କୋର୍ସ ଅଛି, ଯଦି ଆପଣ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ଉପରେ କିଛି କୋର୍ସ କରିକି ଜଏନ୍ କରିବାକୁ ଚାହୁଁଛି, ସେଟା ହେଉଛି ଏର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍, ଯେଉଁଥିରେ ଆପଣ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଥାଏ, ସାର୍ଟିଫିକେଟ୍ 3 ଡିପ୍ଲୋମା ଥାଏ। ତାପରେ ଆପଣ ବ୍ୟାଚଲର୍ସ କରିପାରିବେ କି ମାଷ୍ଟର୍ସ କରିପାରିବେ, ଯେଉଁଟାକି ସାର୍ଟିଫିକେଟ୍ 3ରେ ଆପଣ 0 ଟୁ 5 ଇୟର୍ସ ପର୍ଯ୍ୟନ୍ତ ଥାଏ। ତା ଛଡ଼ା ଆପଣ ଉସ୍ରେ, ମାନେ ଆଫ୍ଟର ଆୱାର୍ ସ୍କୁଲ ଆୱାର୍ସରେ ବି ଆପଣ ଉସ୍ରେ ବି ଜବ୍ କରିପାରିବେ, ଯେଉଁଟା ପିଲାମାନେ ସ୍କୁଲ ଯାଆନ୍ତି ତାପରେ, କିନ୍ତୁ ତା'ର ଟାଇମିଂ ଯେଉଁ ଥାଏ, କମ୍ ଟାଇମ୍ ଥାଏ। ତ ମୁଁ ଆକ୍ଚୁଆଲି କହିବି, ବହୁତ ଆମର ଓଡ଼ିଆ ଏଠି ଅଛନ୍ତି ଅଷ୍ଟ୍ରେଲିଆରେ, ଏଇ କୋର୍ସରେ ମାନେ ସେମାନେ ଜଡ଼ିତ ରହିକି ଆଉ ବହୁତ ଭଲ ଭଲରେ ଜବ୍ କରିଛନ୍ତି। ଆଉ ଏଇ ମାନେ ନୁହେଁ ଯେ ଖାଲି ଆପଣ ଏର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ମାନେ ଚାଇଲ୍ଡ କେୟାରରେ ଜବ୍ କରିବେ। ରିଲେଟେଡ଼୍ ବହୁତ କୋର୍ସ ଅଛି ଆଉ ସେଇ କୋର୍ସରେ ଆପଣ କରିବେ ରିଲେଟେଡ଼୍, ଯେମିତି ଆପଣ ଇନକ୍ଲୁଜନ୍ ସପୋର୍ଟ ହେଲା, ଅଟିଜିମ୍ର କିଛି ସ୍ପେଶାଲ୍ ନିଡ୍ ଛୁଆଙ୍କ ସହିତ ହେଲା, ଆପଣ ତାକୁ ଆଡ଼ିସନାଲ୍ ସପୋର୍ଟ କରିକି ବି କରିପାରିବେ। ବହୁତ ହି ଭଲ କୋର୍ସ। ମୁଁ ପର୍ସନାଲି କହିବି, ମୁଁ ଗୋଟେ ଏର୍ଲି ଚାଇଲ୍ଡହୁଡ଼ ଏଜୁକେଟର। ମୁଁ ଯେଉଁ ଗୌରୀ ସେଣ୍ଟରରେ କାମ କରେ ନନ୍ ପ୍ରଫିଟ୍ରେ, ଯେତେବେଳେ ଆପଣ ଗୋଟେ ଭଲ ସେଣ୍ଟରରେ କାମ କରିବେ ନା, ଆପଣ ସେ କାମର ମହତ୍ତ୍ୱ ବୁଝିପାରିବେ। ବହୁତ ସାରା ସେଣ୍ଟର ଥାଏ। ଆଜିକାଲି ତ ଏମାନଙ୍କୁ ଲୋକ ଏଜୁକେଟର ମାନେ ନାହାନ୍ତି ଆଉ ଏତେ ସାରା ଜବ୍ ଅଛି। ଆମ ବେଳେ ଯେତେବେଳେ ମୁଁ 2019ରେ ଷ୍ଟାର୍ଟ କରିଥିଲି, ଆମେ କୋର୍ସ କମ୍ପ୍ଲିଟ୍ କଲା ପରେ ହିଁ ଆମେ ଜବ୍ ପାଇଁ ଆପ୍ଲାଏ କରୁଥିଲୁ। କିନ୍ତୁ ଆଜି ଯଦି ଆଜି କୋର୍ସ କରୁଛନ୍ତି, ଆମେ କାଲି ବି ଜଏନ୍ କରିପାରିବେ। ତା ପାଇଁ ମିନିମମ୍ ଯେଉଁ କୋର୍ସର କ୍ରାଇଟେରିଆ ରହୁଛି, ସେଟା ହେଉଛି ସାର୍ଟିଫିକେଟ୍ 3। ତ ଆପଣ ଯଦି ସିଡନୀରେ ରୁହନ୍ତୁ କି ମାନେ ଭିକ୍ଟୋରିଆରେ ରୁହନ୍ତୁ, ବହୁତ କି ଆପଣ ଯଦି ବ୍ରିସବେନରେ ରୁହନ୍ତୁ କି ତାସମାନିଆ, ଯେଉଁଠି ବି ରୁହନ୍ତୁ, ସବୁଠି କୋର୍ସ ଆଭେଲେବଲ୍ ଅଛି। ଆଉ ମୁଁ କହିବି, ମୁଁ ଜାଣିଛି, ବ୍ରିସବେନରେ ମୁଁ ଯେତେବେଳେ ଥିଲି, ମୁଁ ଫର୍ଷ୍ଟ ଯାଇଥିଲି ଏର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ କୋର୍ସ କରିବା ପାଇଁ। କିନ୍ତୁ ସେତେବେଳେ ଏଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଥିଲା। ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ବି ଥାଏ। ଯଦି ଆପଣ ଫର୍ଷ୍ଟ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଆପଣ ସାର୍ଟିଫିକେଟ୍ 3 ହେବା ଦରକାର। କିନ୍ତୁ ଯଦି ଆପଣ ଇଣ୍ଡିଆରୁ ବି ଆପଣ ବିଏଡ଼୍ କରିଛନ୍ତି, ସେଟା ବି ଆପଣ RPL register କରିକି କରିପାରିବେ। ଆଉ ଏଇଟା ହେଉଛି ଛୋଟ ଛୁଆଙ୍କର ମୂଳଦୁଆ। ଆମେମାନେ ଯଦି ଭଲ ଏଜୁକେଟର, ଆମେ ସେମାନଙ୍କୁ ବହୁତ ଭଲସେ ଶିକ୍ଷା ଦେବା, ସେଇଟା ଆମର ବି ଡେଭଲପମେଣ୍ଟ ହେବ ଆଉ ସେମାନଙ୍କର ଡେଭଲପମେଣ୍ଟ ହେବ। ଏଣ୍ଡ ଅଫ୍ the day ଯେତେବେଳେ ତାଙ୍କର ଗ୍ରୋଥ୍ ଆମେ ଏଭ୍ରି ଇୟର୍ ଦେଖିବା, ଆମକୁ ବହୁତ ଖୁସି ଲାଗିବ। ମୁଁ ଦେଖିଛି, ମୁଁ ଛୋଟରୁ ଛୋଟ ଛୁଆଙ୍କୁ ଯଦି ଥାଏ, ମୁଁ ଏବେ ଅଛି ଏବେ ଟଡଲର ରୁମ୍ରେ, ମାନେ 2 to 3 years, 2.5 years, 3.5 years। ଆଗରୁ ମୁଁ ଥିଲି ପ୍ରି ସ୍କୁଲରେ, ବେବିଜରେ ବି କାମ କରୁଛି, ସବୁ ଏଜ୍ ଗ୍ରୁପ୍ରେ କାମ କରୁଛି। ମୋତେ ସବୁ ଏଜ୍ ଗ୍ରୁପ୍ ଭଲ ଲାଗେ, କାରଣ ସବୁ ଛୁଆଙ୍କର ଡିଫରେଣ୍ଟ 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 ଷ୍ଟ୍ରାଟେଜି ଥାଏ, ସବୁ ଛୁଆଙ୍କର ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଡେଭଲପମେଣ୍ଟ ଥାଏ। ତ ଆପଣ ସେଥିରୁ ତାଙ୍କର କେଉଁଟା ସେମାନେ କମଉଛନ୍ତି, କେଉଁଟା ବେଶୀ ଅଛନ୍ତି, ଆମେ ତାକୁ ଅବଜର୍ଭେସନ୍ କରିକି ହିଁ ଦେଖିପାରିବା। ଆଉ ବହୁତ ଭଲ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଆମର ଆପ୍ରିସିଏସନ୍ କରନ୍ତି, ସେତେବେଳେ ମନ ବହୁତ ଭଲ ଲାଗେ। ତ ଡେରି କାହିଁକି? ଯଦି ଜମା ବି ଏଠି ଆସିଲେ ନା, ବୋର୍ ହେବେନି କି ଟାଇମ୍ ଗସିପ୍ କରିକି ଟାଇମ୍ ୱେଷ୍ଟ କରିବେନି। କିଛିଟା ଯଦି ଆପଣ କରୁଛନ୍ତି, ସେଇଟା ଫ୍ୟୁଚରରେ ବହୁତ କାମ ଦେବ। ଆଉ ମୁଁ ସତ କହିବି, ଯେତେ ସାରା ଜବ୍ ତାଙ୍କର ମାନେ ରିସେସନ୍ ଆସିଯିବ, କିନ୍ତୁ ଚାଇଲ୍ଡହୁଡ଼ ଏଜୁକେଟର କେବେ ବି ହେଉଛି ରିସେସନ୍ ଆସିବନି। ଏତେ ବଡ଼ କୋଭିଡ଼ ହେଇଗଲା, ସବୁ ଜିନିଷ ବନ୍ଦ ହେଇଗଲା, କିନ୍ତୁ ଆମେମାନେ ଏଜୁକେଟର ହିଁ ତାଙ୍କମାନଙ୍କୁ, ଛୁଆମାନଙ୍କୁ ରଖି ତାକି ସେମାନେ ଘରୁ ୱାର୍କ ଫ୍ରମ୍ ହୋମ୍ ହେଲା, କିଛି ହେଲା, କରିପାରିଲେ। ତ ସେଥିପାଇଁ କେବେ ବି ଭାବିବେନି, ଆଉ 70-80 ବର୍ଷ ପର୍ଯ୍ୟନ୍ତ ବି ଆପଣ ଏଜୁକେଟର ହେଇପାରିବେ। ତ ଡେରି କାହିଁକି? ଯଦି ଆପଣ ଏଠି ଆସିଛନ୍ତି, ଆପଣ କୋର୍ସଟା ଜଏନ୍ କରନ୍ତୁ ଆଉ ଭଲ ଭଲ ତା ସହିତ ନିଅନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ଆପଣଙ୍କୁ ଯଦି ଏଇ ଫିଲ୍ଡରେ ବହୁତ ଆଗକୁ ଯିବାର ଅଛି, ତାହେଲେ ଆଡ଼୍ ଅନ୍ ବି ଆପଣ କିଛି କୋର୍ସ କରିକି ଇଭେନ୍ ଟିଚର୍ ବି ହେଇପାରିବେ ପରେ।
ବହୁତ ସାଙ୍ଗମାନେ ଅଛନ୍ତି, ସାର୍ଟିଫିକେଟ୍ 4 କରିକି ବି ସେମାନେ ଅଟିଜିମ୍ ହେଲା କି ଇନକ୍ଲୁଜନ୍ ସପୋର୍ଟ ହେଲା, ସେଥିରେ ବି ଯାଇକି କରିପାରୁଛନ୍ତି, କମ୍ୟୁନିଟି ସର୍ଭିସେସରେ ଯାଇପାରିଛନ୍ତି ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି। ତାଠୁ ବଡ଼ କ'ଣ? ବୋର୍ ତ ହେବେନି ନା, ଗସିପ୍ କରି ଟାଇମ୍ ତ ୱେଷ୍ଟ କରିବେନି ନା। କାରଣ ସମସ୍ତେ ନିଜ ନିଜ ଲାଇଫ୍ରେ ଯେତେବେଳେ ବିଜି ହେଇଯିବେ, ଆପଣ ଯେତେବେଳେ ବିଜି ନଥିବେ, ଆପଣଙ୍କୁ ବହୁତ ଡିପ୍ରେସନ୍ ଆସେ, କାରଣ ଆମେ ବିଦେଶ ମାଟିରେ ରହୁଛୁ। ଆଉ ଯଦି ଆମେ ଏଇ ଜାଗାରୁ ଆମେ କିଛି ଶିଖୁଛୁ ଆଉ ସେଇଟା ଆମ ଘରେ ହଉ, ବାହାରେ ହଉ, ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ତ ତାଠୁ ବଡ଼ କଥା ଆଉ କ'ଣ? ଆଉ ମୁଁ କହିବି, ଯଦି ବି ଆପଣ ସେ କୋର୍ସ ଆପଣ ଏଇଠି କରୁଛନ୍ତି ଆଉ ଯେତେବେଳେ ଇଣ୍ଡିଆ ଧର ପଳେଇଲେ ପୁରା, ଆପଣ ଏଇ ଯେଉଁ କୋର୍ସଟା କରୁଛନ୍ତି, ଆପଣ ଇଣ୍ଡିଆରେ ବି ବହୁତ ଜିନିଷ ଷ୍ଟାର୍ଟ ହେଇଗଲାଣି, ସେଠି ବି ଡେଭଲପ୍ ବହୁତ ହେଇଗଲାଣି, ସେଠି ବି ଆପଣ ଭଲ ଉପରେ ଜବ୍ କରିପାରିବେ। ଆଉ ଏଠି ଏମିତି ଭାବନ୍ତୁନି କି କୋର୍ସଟା ଅଛି କିଛି ନାହିଁ, ବହୁତ ସାରା ତାର ମଡୁଲ୍ସ ଅଛି, ତାପରେ ପଢ଼ିବାକୁ ପଡ଼ିବ, 17-18ଟା ଚାପ୍ଟର୍ସ ଥାଏ ଆପଣଙ୍କୁ ଦେଖିକି, ତାପରେ 120 ଆୱାର୍ସର ଆପଣଙ୍କୁ ୱାର୍କ ପ୍ଲେସମେଣ୍ଟ ଥାଏ। ଆପଣ ଯାଇକି ଗୋଟେ ଜାଗାରେ ଶିଖିବେ ପ୍ରାକ୍ଟିକାଲ, ତାପରେ ଆପଣଙ୍କର ଆସେସ୍ ହେଇକି ଆପଣଙ୍କ ସାର୍ଟିଫିକେଟ୍ ଆସିବ। କିନ୍ତୁ ଆଗରୁ ବହୁତ ଥାଏ କି କୋର୍ସ କମ୍ପ୍ଲିଟ୍ କରୁଥିଲେ ଆପଣଙ୍କୁ ଜବ୍ ମିଳୁଥିଲା, କିନ୍ତୁ ଆଜିକାଲି ଅଛି, ଆପଣ ଆଜି ଯଦି କରିବେ, ଇଭେନ୍ କାଲି ଯାଇକି ବି ଏଜେନ୍ସିରେ ଜବ୍ କରିପାରିବେ। ଏଜେନ୍ସି ମାନେ ସେ ଯେଉଁଠି ପଠେଇବେ ଆପଣ ଯିବେ। କିନ୍ତୁ ତାର ଗୋଟେ ଡିମେରିଟ୍ସ ହେଲା, ଯଦି ଆପଣ ଏଜେନ୍ସିରେ ଜବ୍ କରିବେ, ଏଜେନ୍ସି ଆଜି ଆପଣଙ୍କୁ କହୁଛି ଆଉ ସେଇ କମ୍ପାନୀରେ 6 ମାସ ପର୍ଯ୍ୟନ୍ତ ସେ କମ୍ପାନୀରେ ଜବ୍ କରିବେ। ମୁଁ ପର୍ସନାଲି କହିବି, ଏଜେନ୍ସିରେ ଜବ୍ କରନ୍ତୁନି। ଆପଣ ଭଲ ସବୁବେଳେ ପାଇଁ ଇନଫର୍ମେସନ୍ ନିଅନ୍ତୁ, ଭଲ ଭଲ କମ୍ପାନୀରେ ଆପ୍ଲାଏ କରନ୍ତୁ। ଏମିତି ଯାଇକି ଆପ୍ଲାଏ କଲେ ଆପଣ ଯେବେ କନଫିଡେଣ୍ଟ ହେଇଯିବେ, ଆପଣ ଭଲ ଜାଗାରେ ଜବ୍ ପାଇପାରିବେ। କିନ୍ତୁ ଆପଣଙ୍କୁ ଯଦି ସର୍ଟ ଟାଇମ୍ ଦରକାର, ଲାଇକ୍ ଆପଣଙ୍କୁ ମିନିମମ୍ 5 ଘଣ୍ଟା, 5 ଘଣ୍ଟା ଜବ୍ କରିବେ, ଆସିବେ, କାହାର ଛୁଆମାନେ ଥାଆନ୍ତି, ସେମାନଙ୍କୁ ସ୍କୁଲରୁ ପିକ୍ କରିବାକୁ ଥାଏ, ଆଉ ସେଟା ବି କରିପାରିବେ। ଘରେ ରହିକି ଆପଣ ନିଜ ଘରେ ବି ଫ୍ୟାମିଲି ଡେ କେୟାର କରିପାରିବେ, ଆଫ୍ଟର ସ୍କୁଲ, ବିଫୋର୍ ସ୍କୁଲ କରିପାରିବେ। ସେଥିରେ ବି ଅତି କମ୍ରେ ଆପଣ 3 ଲକ୍ଷରୁ ଅଧିକ ବି କମେଇ ପାରିବେ। ୟାଠୁ ଆଉ କ'ଣ ମୁଁ କହିବି? ତ ସାଙ୍ଗମାନେ, ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି କିଛି ଇନଫର୍ମେସନ୍ ଦେଇଥିବ। ମୁଁ ଜାଣେ ଏଠି ବହୁତ ଭଲ ଭଲ ନଲେଜେବଲ୍ ଲୋକମାନେ ଅଛନ୍ତି, ତଥାପି ମୋର ଏଇଟା ଛୋଟ ପ୍ରୟାସ, କାରଣ ମୁଁ ବେଳେବେଳେ ବହୁତ ଜିନିଷ ଫେସ୍ କରିଛି। ଆଉ ମୁଁ ଚାହେଁନି ଆପଣମାନେ ଯଦି ବି କିଛି ଜଣା ନାହିଁ, ସେମିତି ତ ବହୁତ ଫିଲ୍ଡ ଅଛି, ଆପଣ ନିହାତି ଆପଣଙ୍କୁ ଯେଉଁଥିରେ ଆପଣ କନଫିଡେଣ୍ଟ ଅଛନ୍ତି, ଆପଣ ଟ୍ରାଏ କରନ୍ତୁ ଆପଣଙ୍କ ଜବ୍ରେ। ତଥାପି ଯଦି ଆପଣ ଚାହୁଁଛନ୍ତି କିଛି ବି ଚେଞ୍ଜ କରିବେ, ସଡନ୍ ଡିଫରେଣ୍ଟ ଫିଲ୍ଡକୁ ଯିବେ, ତ ଏଇ ଫିଲ୍ଡ ମୁଁ କହିବି କିଛି ଖରାପ ନୁହେଁ। ଆପଣ ଜଏନ୍ କଲେ ଜାଣିପାରିବେ କେତେ ବହୁତ ଲୋକ ଏନ୍ଜୟ କରନ୍ତି, ବହୁତ ଲୋକଙ୍କୁ ବୋର୍ ଲାଗେ, କିନ୍ତୁ ଯେତେ ଯାହା କଲେ ବି କିଛି ଦିନ ଛାଡ଼ି ଦେଇଥିବେ, ପୁଣି ଆସିକି ଜଏନ୍ କରିବେ। ତ ମୁଁ ଭାବୁଛି ଏଇ ବ୍ଲଗ୍ଟା ଦ୍ୱାରା ଆପଣ କିଛି ତ ଇନଫର୍ମେସନ୍ ମୋଠୁ ନେଇପାରିଥିବେ। ଆପଣଙ୍କୁ ଭଲ ଲାଗିଲେ ମୋତେ ନିହାତି ଲାଇକ୍ କରନ୍ତୁ ମୋ ବ୍ଲଗ୍ ଟିକେ ଆଉ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ଭଲ ଭଲ ଇନଫର୍ମେଟିଭ୍ ବ୍ଲଗ୍ସ ନେଇକି ଆସିବି। ଆର ମୋର ନେକ୍ସଟ ପାର୍ଟରେ କହିବି ଅର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ କରିକି ଆପଣ PR କେମିତି ପାଇବେ, ଆଣ୍ଡ that two ଆପଣଙ୍କ ଯଦି ବୟସ ବି ହେଇଯାଇଥିବ, ମାନେ ଆଜିକାଲି ତ ବହୁତ ଇମିଗ୍ରେସନ୍ ବହୁତ ଚେଞ୍ଜେସ୍ ହେଉଛି, ତା ଚେଞ୍ଜେସ୍ ପରେ ବି ତା ଦ୍ୱାରା ବି ଆପଣ କହିପାରିବେ। ସେଟା ମୁଁ ନିଜେ ହିଁ କରିଛି, ସେଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye, good night.